10 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇକି କୋର୍ଟ ଫରୱାର୍ଡ କରାଯାଇଛି। ସେ ମଣିଷ ରୂପୀ ରାକ୍ଷସ ମାନଙ୍କର, ଯାହାଙ୍କ ଘରେ ମା ବି ଥିବେ ଆଉ ଭଉଣୀ ବି ଥିବେ। କଣ ପାଇଁ ଆଜି ମୁହଁ ଢାଙ୍କିକି ପଳାଉଛନ୍ତି, କାଲି ଜେଲ ଭିତରେ ରହିଯିବେ, ପୁଣି ବେଲ ହେଇକି ପଳେଇ ଆସିବେ। ଏମାନଙ୍କୁ ଏକ ବୋପା ମା ଏମିତି କି ଜ୍ଞାନ ଦେଲେ ଯେ ଏକୁଟିଆ ଜାଗାରେ ଯଦି ଝିଅଟିଏ ଦେଖୁଛନ୍ତି, ତାହେଲେ ତାକୁ ବଳାତ୍କାର କରିବା ପାଇଁ ପଛଉନାହାନ୍ତି? ଜୟ_ଜଗନ୍ନାଥ। ଗୋପାଳପୁର ବିଚ୍ରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇକି କୋର୍ଟ ଫରୱାର୍ଡ କରାଯାଇଛି। ଆଜ୍ଞା ହଁ, ଏ ଘଟଣା ଆପଣମାନେ ଯେତେବେଳେ ଶୁଣିଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣଙ୍କ ରୋମ ଟାଙ୍କୁରି ଉଠୁଥିବ କି ଗୋପାଳପୁର ସମୁଦ୍ର ବେଳାଭୂମି ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ଯୋଉଠିକି କେବଳ ଓଡ଼ିଶାର ଲୋକ ନୁହଁ, ବିଦେଶୀ ପର୍ଯ୍ୟଟକ ମାନେ ବି ମଧ୍ୟ ଆସନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ସେଠି ଯୋଉ ପ୍ରକାର ଘଟଣା ଘଟିଲା, ସେଟା କେବଳ ଓଡ଼ିଶା ପାଇଁ ନୁହଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଟୁରିଜିମ ସେକ୍ଟର ପାଇଁ ଆଉ ଓଡ଼ିଶା ସରକାରଙ୍କ ପାଇଁ ବି ମଧ୍ୟ ଗୋଟେ କଳା ଦାଗ ଲଗେଇ ଦେଇଗଲା। ଆଉ କଣ ପାଇଁ ମୁଁ ଏକଥା ଆପଣମାନଙ୍କୁ କହୁଛି? କଣ ପାଇଁ ନା ଅନେକ ଲୋକ ଦୋଷ ଦଉଛନ୍ତି ସେ କପୁଲ ଜଣକୁ, ଯିଏ ସନ୍ଧ୍ୟା ସମୟରେ ଯାଇଥିଲେ ବୁଲିବା ପାଇଁ। ଆଉ କିଛି ଜଣ ଦୋଷ ଦଉଛନ୍ତି ସେ 10 ଜଣ ନର ରାକ୍ଷସଙ୍କୁ, ଯୋଉମାନେ ଯୁବକ ବୟସ ଥିଲା ପରେ ବି ମଧ୍ୟ ସେମାନେ ଏଭଳି ଘୃଣ୍ୟ, ଏଭଳି ଅମାନୁଷିକ କାମ କରିବା ପାଇଁ ପଛେଇଲେନି। ଆଉ କିଛି ଜଣ ତ ଦୋଷ ଦଉଛନ୍ତି ସରକାରକୁ। କଣ ପାଇଁ ନା ପ୍ରଶାସନ ଗୋଟେ ଟୁରିଷ୍ଟ ପ୍ଲେସରେ ସେତିକି ଲାଇଟିଂ ବ୍ୟବସ୍ଥା ନଥିଲା କି ସେତିକି ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ କରାଯାଇ ନଥିଲା। ଆଉ ସେଥିପାଇଁ ତ ଦୋଷ କାହାର, ସେଟା ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ମୁଁ ତ ଏତିକି କହିବି, ଦୋଷ ଏଠି ସମସ୍ତଙ୍କର ଅଛି। ଦୋଷ ଅଛି ସରକାରର, ଦୋଷ ଅଛି ସେ ପିଲାଟିର ଆଉ ସେ ଝିଅଟିର, ଯିଏକି ଅନ୍ଧାରିଆ ନିଛାଟିଆ ଜାଗାକୁ ଦୁଇ ଜଣ ସମୟ ବିତେଇବା ପାଇଁ ଯାଇଥିଲେ। ଆଉ ଦୋଷ ତ ମୁଁ କହିବି ସେ ମଣିଷ ରୂପୀ ରାକ୍ଷସ ମାନଙ୍କର, ଯୋଉ 10 ଜଣ ଏଇ ଭଉଣୀଟି ସହିତ ଏ ପ୍ରକାର ଅମାନୁଷିକ କାମ କଲେ, ଯାହାଙ୍କ ଘରେ ମା ବି ଥିବେ ଆଉ ଭଉଣୀ ବି ଥିବେ। ସେତେବେଳେ କେମିତି ମନେ ପଡ଼ିଲାନି ଆମ ଘରେ ବି ଗୋଟେ ଭଉଣୀଟିଏ ଅଛି, ଆଉ ଆଜି ଯଦି ଏଇ ଭଉଣୀଟି ସହିତ ଆମେ ଏମିତି କାମ କରୁଛନ୍ତି, କାଲି ଆମ ଘରେ ଥିବା ଭଉଣୀଟି ସହିତ ବି ମଧ୍ୟ କିଏ କେତେବେଳେ ଏମିତି ଭୁଲ କାମ ବି କରିପାରେ। ଆଉ ଏ ଘଟଣା ସନ୍ଧ୍ୟା ସମୟରେ ଘଟିଥିଲା। ଆଉ ଯଦି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ଦେଖିଥିବେ କି ଗତ ରବିବାର ଦିନ ସନ୍ଧ୍ୟା ପ୍ରାୟତଃ 6ଟା 7ଟା ସମୟରେ ଦୁଇ ଜଣ ବନ୍ଧୁ, ଜଣେ ପୁରୁଷ ବନ୍ଧୁ ଆଉ ଜଣେ ତାଙ୍କର ମହିଳା ବନ୍ଧୁ, ଦୁଇ ଜଣ ବୁଲିବା ପାଇଁ ଯାଇଥିଲେ ଗୋପାଳପୁର। ଆଉ ସିଏ ଗୋପାଳପୁର ଯୋଉ ମେନ୍ ବିଚ୍ ଅଛି, ସେଠୁ ପ୍ରାୟତଃ 1 କିଲୋମିଟର ଚାଲି ଚାଲିକି ଭିତରକୁ ପଳେଇଥିଲେ, ମାନେ ସମୁଦ୍ର କରେ କରେ ପଳେଇଥିଲେ। ଆଉ ଗୋଟେ ନିଛାଟିଆ ଜାଗା ଦେଖିକି ସେଠି ବସିଥିଲେ। ଆଉ ସେଠି 10 ଜଣ ଯୁବକ ବି ମଧ୍ୟ କାଲି ଥିଲେ। ସେମାନେ ମଦ୍ୟପାନ କରିଥିଲେ କଣ, ମୁଁ ଏବେ ଯାଏଁ କୌଣସି ଗଣମାଧ୍ୟମରେ ସେ ବିଷୟରେ ଶୁଣିନି। କିନ୍ତୁ ଯେତେବେଳେ ଗୋଟେ ନିଛାଟିଆ ଜାଗାରେ ଗୋଟେ ପିଲା ସହିତ ଗୋଟେ ଝିଅଟିକୁ ଦେଖିଲେ, ସେଇ ଯୋଉ 10 ଜଣ ପିଲା ସେଠି ଯୋଉ ବସିଥିଲେ, ସେମାନଙ୍କର ଭିତରେ ଥିବା ମଣିଷ ପଣିଆ, ମାନେ ସରି, ଅସୁର ପଣିଆ ବାହାରି ଆସିଲା। ଆଉ ସାଙ୍ଗେ ସାଙ୍ଗେ ସେଇ ଯୋଉ ପିଲାଟିକୁ ଆଉ ସେ ଝିଅଟିକୁ ଜବରଦସ୍ତି ଆଉ ଟିକେ ଭିତରକୁ ନେଇଯାଇଥିଲେ। ଆଉ ସେ ପିଲାଟିକୁ ମାଡ଼ ମାରିବା ସହିତ ସେ ପିଲା ସାମ୍ନାରେ ସେ ଝିଅଟି ସହିତ ଦୁଷ୍କର୍ମ କରିବା ପାଇଁ ପଛେଇ ନଥିଲେ। ଆଉ ତାଙ୍କ ଭିତରୁ କାଲି 3 ଜଣ ମୁଖ୍ୟ ଥିଲେ ଯୋଉମାନେ ଦୁଷ୍କର୍ମ କରିଥିଲେ, ଆଉ 7 ଜଣ ସହଯୋଗୀ ଥିଲେ, ଛିଡ଼ା ହେଇକି ମଜା ନଉଥିଲେ। ଆଉ ସେଥିପାଇଁ ତ ପୋଲିସ 24 ଘଣ୍ଟା ଭିତରେ ଏ ଘଟଣାର ତୁରନ୍ତ ଆକ୍ସନ ନେଇକି 24 ଘଣ୍ଟା ନ ପୂରୁଣୁ 10 ଜଣଙ୍କୁ ଆରେଷ୍ଟ କରିବା ସହିତ 10 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛି। ପ୍ରଥମେ ତ 7 ଜଣ ଧରା ପଡ଼ିଥିଲେ, 3 ଜଣ କଣ ଫେରାର ହେଇଯାଉଥିଲେ ଟ୍ରେନ ଯୋଗେ, ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧି ପକେଇଥିଲା। ଆଉ ଏ ଘଟଣାର ଏଫଆଇଆର ପ୍ରାୟତଃ ଏଇ ଯୋଉ ପୀଡ଼ିତା ଝିଅଟି ଆଉ ତାଙ୍କର ବନ୍ଧୁ ପରିବାର ସହିତ କଥା ହେଇକି ରାତି 10ଟା 11ଟା ସମୟରେ ଯାଇକି ଗୋପାଳପୁର ଥାନାରେ ଏଫଆଇଆର କରିଥିଲେ। ଆଉ ଏଫଆଇଆର ହେବା ପରେ ପରେ ସାଙ୍ଗେ ସାଙ୍ଗେ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇକି ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ସେଇ ଯୋଉ 10 ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ମୁଁ ତ କହିବି, ସେ ମୁହଁ ଢଙ୍କେଇକି କଣ ପାଇଁ ନିଆଯାଉଛି? ଏ ବ୍ୟକ୍ତିମାନଙ୍କର ମୁହଁ ବି ମଧ୍ୟ ସମାଜ ଦେଖିବା ଦରକାର। କଣ ପାଇଁ ଆଜି ମୁହଁ ଢାଙ୍କିକି ପଳାଉଛନ୍ତି, କାଲି ଜେଲ ଭିତରେ ରହିଯିବେ, ପୁଣି ବେଲ ହେଇକି ପଳେଇ ଆସିବେ। କିନ୍ତୁ ସମାଜ ତ ଜାଣିବା ଦରକାର ନା, କୋଉ 10 ଜଣ ମହାନ ବ୍ୟକ୍ତିତ୍ୱ ଏଇ ଯୁବକ ବୟସରେ, ୟୁଥ୍ ବୟସରେ, ଯୋଉ ୟୁଥ୍ ବୟସରେ ଦେଶ ପାଇଁ ଏମାନେ କାମ କରିବା ଆବଶ୍ୟକ, ସମାଜ ପାଇଁ ପ୍ରେରଣା ହେବା ଆବଶ୍ୟକ, ହେଲେ ଏମାନଙ୍କ ଭିତରେ ଏମିତି କି ଶିକ୍ଷା ମିଳିଲା ଯେ, ଏମାନଙ୍କୁ ଏକ ବୋପା ମା ଏମିତି କି ଜ୍ଞାନ ଦେଲେ ଯେ ଏକୁଟିଆ ଜାଗାରେ ଯଦି ଝିଅଟିଏ ଦେଖୁଛନ୍ତି, ତାହେଲେ ତାକୁ ବଳାତ୍କାର କରିବା ପାଇଁ ପଛଉନାହାନ୍ତି? ଆଉ ଏମାନଙ୍କର ମୁହଁ ତ ମୁଁ କହିବି ପୋଲିସ ପ୍ରଶାସନ ତରଫରୁ ସାମ୍ନାକୁ ଆଣିବା ଦରକାର, ଏମାନଙ୍କ ଫଟୋ ମାରିବା ଦରକାର। କଣ ପାଇଁ ନା ଆଗାମୀ ଦିନରେ ଏମାନଙ୍କୁ ଦେଖିଲେ ଆଟଲିଷ୍ଟ କୋଉ ଝିଅ ବୋହୂ ମାନେ ଟିକେ ଦୂରେଇ ଯିବେ। କଣ ପାଇଁ ନା ଏଇଭଳି ମଣିଷ ରୂପୀ ରାକ୍ଷସ ମାନେ ଆମ ସମାଜରେ ଅନେକ ଅଛନ୍ତି। ବାସ୍, ମୁଁ ତ ଏତିକି କହିବି, ଯୋଉମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ। ଆଉ ଏ ଘଟଣାରୁ ଆପଣମାନେ ଗୋଟେ ଶିକ୍ଷା ନିଶ୍ଚୟ ପାଇଥିବେ, ସବୁ ମଣିଷ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ତା ସହିତ ଏକୁଟିଆ ବି ଏମିତି ଅନ୍ଧାରିଆ ଜାଗାକୁ କେବେ ବି ଯାଆନ୍ତୁ ନାହିଁ। କାରଣ ଆପଣ ଗୋଟେ ଚାରି ଗୋଡ଼ିଆ ପଶୁଠୁ ସିନା ବଞ୍ଚିଯିବେ, କିନ୍ତୁ ଏ ମଣିଷ ରୂପୀ ଦି ଗୋଡ଼ିଆ ପଶୁଠୁ ଆପଣମାନେ କେମିତି ବଞ୍ଚିବେ? ଆଉ ପ୍ରଶାସନରୁ ମଧ୍ୟ ଗୋଟେ ଶିକ୍ଷା ମିଳିଲା କି ଆଗାମୀ ଦିନରେ ଗୋପାଳପୁର ବ୍ରିଜ ହଉ କି ଓଡ଼ିଶାର ଯେତିକି ଟୁରିଷ୍ଟ ପ୍ଲେସ୍ ହଉ, ସବୁ ଜାଗାରେ ଆଟଲିଷ୍ଟ ଟିକେ ସିକ୍ୟୁରିଟି ବ୍ୟବସ୍ଥା ଆଉ ଟିକେ ଲାଇଟିଂ ବ୍ୟବସ୍ଥା କରାଯାଉ। ଯେମିତି ଆଜି ଓଡ଼ିଶାର ଗୋଟେ ଝିଅ ସହିତ ଏମିତି ଘଟିଲା, ଯଦି ଏଇ ଘଟଣା ଗୋଟେ ବିଦେଶୀ ପର୍ଯ୍ୟଟକ ସହିତ ଘଟିଥାନ୍ତା, ତାହେଲେ ଭାବନ୍ତୁ ମୋ ଦେଶର ମାନ ସମ୍ମାନ ଆଉ ମୋ ଓଡ଼ିଶାର ମାନ ସମ୍ମାନ କେମିତି ତଳେ ପଡ଼ିଥାନ୍ତା। ବାସ୍, ଭୁଲଠୁ ଶିଖିବା ଆମର କର୍ତ୍ତବ୍ୟ, ଆପଣମାନଙ୍କୁ ସଚେତନ କରିବା ଆମର କର୍ତ୍ତବ୍ୟ। ଆଉ ଏତିକି କହିବି, ଯଦି ଆପଣମାନଙ୍କୁ ଆମ କାମ ଭଲ ଲାଗୁଥାଏ, ତାହେଲେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। କାରଣ ଆମ ଟିମ୍ ସବୁବେଳେ ପାଇଁ ଚେଷ୍ଟା କରୁଛି ଓଡ଼ିଶାର ଯୁବପିଢ଼ିଙ୍କୁ ଆଉ ଓଡ଼ିଶାର ଲୋକମାନଙ୍କୁ ରାଷ୍ଟ୍ରବାଦ ଆଉ ଧର୍ମ ପାଇଁ ଜାଗୃତ କରିବା ପାଇଁ। ରହିଲି, ଜୟ_ଜଗନ୍ନାଥ।